ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ମେଡ୍ ଇନ୍ ଇଣ୍ଡିଆ ଧ୍ରୁବାସ୍ତ୍ର ମିସାଇଲର ପରୀକ୍ଷଣ ସଫଳ। ଆଉ ଅନ୍ୟ ଦେଶ ଉପରେ ନିର୍ଭର କରିବନି ଭାରତ। ଏବଂ ଏହି ପରୀକ୍ଷା ହୋଇଛି ବା ଏହି ପରୀକ୍ଷଣ ମିସାଇଲର ପରୀକ୍ଷଣ ହୋଇଛି ଓଡ଼ିଶାରେ, ଆମ ବାଲେଶ୍ୱରରେ ହିଁ ଏହି ପରୀକ୍ଷଣଟି ହୋଇଥିଲା ଏବଂ ଏହା ସଫଳ ହୋଇଥିବା ଖବର ବର୍ତ୍ତମାନ ସମୟର ଏକ ବହୁତ ବଡ଼ ଖୁସି ଖବର। ତେବେ ଓଡ଼ିଶାରେ ଭାରତର କମାଣ୍ଡ ନିରୋଧୀ ଗାଇଡେଡ୍ ମିସାଇଲ୍ ଧ୍ରୁବାସ୍ତ୍ରର ସଫଳ ପରୀକ୍ଷା। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଚୀନ ସହ ଚାଲିଥିବା ସୀମା ବିବାଦ ମଧ୍ୟରେ ଭାରତୀୟ ସେନାରେ ଆଉ ଏକ ଅସ୍ତ୍ରର ନାଁ ଯୋଡ଼ି ହୋଇଛି। ଭାରତ ଧ୍ରୁବାସ୍ତ୍ର ମିସାଇଲର ସଫଳ ପରୀକ୍ଷଣ କରିଛି। ଏହି ମିସାଇଲ ସମ୍ପୂର୍ଣ୍ଣ ରୂପେ ମେଡ୍ ଇନ୍ ଇଣ୍ଡିଆ। ଏହି ମିସାଇଲକୁ ଆଟାକ୍ ହେଲିକପ୍ଟର ଧ୍ରୁବରେ ରଖାଯିବ। ତେବେ କ୍ୱିକ୍ ରିସେପ୍ସନ ଯୁକ୍ତ ଏହି ମିସାଇଲ ଆଖି ପିଛୁଳାକେ ଶତ୍ରୁଙ୍କ ଅଡ୍ଡାକୁ ଧ୍ୱଂସ କରିବ। ଏହି ମିସାଇଲର କ୍ଷମତା 4 କିଲୋମିଟର। ଏହା ଯେକୌଣସି ଟ୍ୟାଙ୍କକୁ ଯାଇ ନଷ୍ଟ କରିବାକୁ ସକ୍ଷମ। ଧ୍ରୁବ ହେଲିକପ୍ଟର ମଧ୍ୟ ସମ୍ପୂର୍ଣ୍ଣ ସ୍ୱଦେଶୀ ହେଲିକପ୍ଟର। ଏହି ମିସାଇଲ ସେନାରେ ସାମିଲ ହେବା ପରେ ସୈନ୍ୟର ବଳ ଆହୁରି ବଢ଼ିଗଲା ବୋଲି କୁହାଯାଉଛି। ଏଭଳି ମିସାଇଲ ପାଇଁ ଭାରତକୁ ଆଉ କୌଣସି ଦେଶ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ତେବେ ନିକଟ ଅତୀତରେ ଓଡ଼ିଶା ସ୍ଥିତ ଇଣ୍ଟରିମ୍ ଟେଷ୍ଟ ରେଞ୍ଜରେ ଭାରତର କମାଣ୍ଡ ନିରୋଧୀ ଗାଇଡେଡ୍ ମିସାଇଲ୍ ଉଡ଼ାଣ ପରୀକ୍ଷା ସଫଳତାର ସହ ସମ୍ପନ୍ନ ହୋଇଛି। ପ୍ରାପ୍ତ ସୂଚନା ଅନୁସାରେ ଜୁଲାଇ 15 ଓ 16 ତାରିଖ ଦିନ ସମ୍ପ୍ରତି ଧ୍ରୁବାସ୍ତ୍ର ନାମରେ ପରିଚିତ କମାଣ୍ଡ ନିରୋଧୀ guided missile helicopter launch Nag missile Helina ପ୍ରତ୍ୟକ୍ଷ ଏବଂ ଉର୍ଦ୍ଧ୍ୱ ଆକ୍ରମଣ ଶୈଳୀ ପରୀକ୍ଷା କରାଯାଇଥିଲା, କିନ୍ତୁ ହେଲିକପ୍ଟର ବିନା ଏହି ପରୀକ୍ଷା ହୋଇଥିଲା। ତେବେ ହେଲିନା ହେଉଛି ତୃତୀୟ ପିଢ଼ିର ଫାୟାର ଆଣ୍ଡ ଫରଗେଟ୍ ଶ୍ରେଣୀୟ କମାଣ୍ଡ ନିରୋଧୀ ଗାଇଡେଡ୍ ମିସାଇଲ୍ ସିଷ୍ଟମ, ଯାହା ଆଡଭାନ୍ସ ଲାଇଟ୍ ହେଲିକପ୍ଟରରେ ରଖାଯାଇପାରିବ। ଏହା ସବୁ ପ୍ରକାର ପାଗରେ ଏବଂ ଦିନ କିମ୍ବା ରାତିରେ ନିକ୍ଷେପ କରିହେବ। ଏହା ପାରମ୍ପରିକ ଆଚ୍ଛାଦନ ତଥା ବିସ୍ଫୋରକ ପ୍ରତିକ୍ରିୟାଶୀଳ ଆଚ୍ଛାଦନ ଥିବା କମାଣ୍ଡ ଧ୍ୱଂସ କରିପାରିବ। ଗତବର୍ଷ ପୋଖରାନ ଫାୟାରିଂ ରେଞ୍ଜରେ ଡିଆରଡିଓ ନାଗ ମିସାଇଲର ତିନୋଟି ସଫଳ ପରୀକ୍ଷା କରିଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ମେଡ୍ ଇନ୍ ଇଣ୍ଡିଆ ଧ୍ରୁବାସ୍ତ୍ର ମିସାଇଲର ପରୀକ୍ଷଣ ସଫଳ ହୋଇଛି ଏବଂ ଏହା ଓଡ଼ିଶାରେ ହିଁ ସଫଳ ହୋଇଛି। ତେବେ ଭାରତୀୟ ସେନା ପାଇଁ ଏହା ବହୁତ ବଡ଼ ଖୁସିର କଥା, ଯାହାକି ବର୍ତ୍ତମାନ ଚୀନ ଆଉ ଭାରତର ବିବାଦ ସମୟରେ ଏଭଳି ଏକ ଅସ୍ତ୍ର ଭାରତ ହାତକୁ ମିଳିଛି। ଏବଂ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।